କଳା କାହା ପାଟ ଶାଢ଼ୀର ଦୀପ୍ତ କନକ ଧଡ଼ି ସେ, କିଏ କହେ ଏହି ଚପଳା ହେବ ବରଷା ବଧୂର ମେଖଳା। ନଭ ବନେ ଅବଲତିକା ଘନ ତରୁରେ ରହିଛି ଜଡ଼ି ସେ, କଳା କାହା ପାଟ ଶାଢ଼ୀର ଦୀପ୍ତ କନକ ଧଡ଼ି ସେ। କବି ବିଦ୍ୟୁତ ପ୍ରଭା ଯଥାର୍ଥରେ ଋତୁର ରୂପକାର, ପଲ୍ଲୀର ରୂପକାର ଏବଂ ପ୍ରକୃତି ରାଣୀର ରୂପକାର ନିଶ୍ଚିତ ଭାବରେ କୁହାଯାଇଛି। ଠିକ୍ ସେତିକି ବେଳେ ଆକାଶରୁ ମେଘମହ୍ଲାରର ପୂରବୀ ହସି ହସି ବିଦାୟ ନିଏ ଏବଂ ଯିବାବେଳେ କାନେ କାନେ କହିଯାଏ, ମୁଁ ନିଶ୍ଚୟ ଫେରିବି। ଠିକ୍ ଏହି ମର୍ମରେ କୁହାଯାଇଛି, କଳା ପାଟଶାଢ଼ୀକୁ ଆକାଶର ଅଗଣାରୁ ଅପସରି ନେଇ ପ୍ରକୃତି ରାଣୀର ଏହି ଅନୁପମ କନ୍ୟା ବର୍ଷା ବିଦାୟ ନେବା ପରେ ଆସେ ଋତୁ ଶରତ। ବ୍ରହ୍ମଜ୍ଞ କବି ମଧୁରାମଙ୍କ ଭାଷାରେ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। କାଶତଣ୍ଡି ଫୁଲରେ ଫୁଲରେ ନଈପଠା ସଜେଇ ହେଉଛି ଏବଂ ସତେ ଯେମିତି ଦିଗ୍ବଳୟର ବିସ୍ତୀର୍ଣ୍ଣ କାନ୍ଥ ଉପରେ ଶଙ୍ଖମଲମଲ ଚଟାଣକୁ ତିଆରି କରିଦେଇ ଶରତରାଣୀ ଆସୁଛନ୍ତି ପାଟ ଓଢ଼ଣୀ ପିନ୍ଧି ଏଇ ମର୍ତ୍ତ୍ୟକୁ। ନିଶ୍ଚିତ ଭାବରେ କବୟିତ୍ରୀ କହିଥିଲେ ନା, ରୂପେ ନିରୁପମା ଛଅଟି ଭଉଣୀ ଗୋଟିଏ ଗରଭୁ ଜାତ, ମୃଦୁ ପଦପାତେ ଆସନ୍ତି ମରତେ ଧରି ଜଣେ ଆନହାତ। ପାଟ ଗୋହରୀର କାଶତଣ୍ଡି ଫୁଲର ହସ ସାଙ୍ଗକୁ ଆହୁରି ମଧ୍ୟ ଏଇ ଋତୁରେ ଶେଫାଳି ଫୁଲର ଓଠରେ ଓଠରେ ସ୍ମିତହାସ୍ୟ ଉକୁଟି ଉଠିଥାଏ। ଶାରଦୀୟ ପୂଜା ପାର୍ବଣର ଉତ୍ସବ ମୁଖରିତ ଋତୁରେ ମା ଜଗଜ୍ଜନନୀ ଦୁର୍ଗା ଓହ୍ଲେଇ ଆସନ୍ତି ମର୍ତ୍ତ୍ୟଧାମକୁ ଏବଂ ପଲ୍ଲୀଠାରୁ ନଗର ପର୍ଯ୍ୟନ୍ତ ସର୍ବତ୍ର କେବଳ ଆନନ୍ଦ ହିଁ ଆନନ୍ଦ। ଦେବୀଙ୍କ ଆରାଧନା, ଦେବୀଙ୍କ ପୂଜା ପାର୍ବଣ। ସତେ ଯେମିତି ଶରତ ଋତୁରେ ବାର୍ଦ୍ଧକ୍ୟ ହାରିଯାଇଛି, ଜରା ହାରିଯାଇଛି ଏବଂ ଦୁଃଖ ଶୋକ ଅନୁଶୋଚନା ଏସବୁ ଜୀବନରେ କିଛି ନାହିଁ। ଖାଲି ଖୁସି ଏବଂ ପାର୍ବଣର ଋତୁ ଏହି ଶରତ ଋତୁ ବାସ୍ତବିକ ଅଭିନନ୍ଦନୀୟ, ଅଭିବନ୍ଦନୀୟ ନିଶ୍ଚୟ। ଏବେ ଜ୍ୟୋତ୍ସ୍ନା ପରିପ୍ଲୁତ ଶାରଦୀୟ ସନ୍ଧ୍ୟା। ନିଶ୍ଚିତ ଭାବରେ କୁହାଯାଏ, ଶରତ ଋତୁର ସନ୍ଧ୍ୟା ଆକାଶରେ କୁମୁଦ ବନ୍ଧୁ ବୋଲି ଯେଉଁ କୁହାଯାଉଛି ଚନ୍ଦ୍ର ବେଶ ମନମୁଗ୍ଧକର ଏବଂ ରୁଚିକର ମନେ ହୁଅନ୍ତି। ଧଳା ବାଦଲର ଉହାଡ଼ରେ କେବେ କେମିତି ଲୁଚକାଳି ଖେଳ ଖେଳି ଏଇ ଚନ୍ଦ୍ର ଉଦୟ ହୁଅନ୍ତି ଆକାଶରେ। ଚାରିଆଡ଼େ ଯେମିତି ଜ୍ୟୋତ୍ସ୍ନାରେ ପରିପ୍ଲୁତ ହୋଇପଡ଼ିଥାଏ। କବିବରଙ୍କ ଭାଷାରେ, ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ସତେ ଯେମିତି ଏ ସୃଷ୍ଟିକୁ କିଏ ପାରଦରେ ଧୋଇ ଦେଇଛି। ଏହି ଶରତ୍କାଳୀନ ସନ୍ଧ୍ୟାରେ କୁମାରୀମାନଙ୍କର ମିଳିତ କଣ୍ଠରୁ ଯେଉଁ ଫୁଲ ବଉଳବେଣୀର ଗୀତ ଏବଂ ଜହ୍ନି ଫୁଲର ଗୀତ ଭାସି ଆସେ, ତାହା ପଲ୍ଲୀ ଜୀବନକୁ ବେଶ ସରସ ସୁନ୍ଦର କରିଥାଏ। ଉପରେ ରଜନୀ ବଧୂର ଧବଳ ଉତ୍ତରୀୟ ଜ୍ୟୋତ୍ସ୍ନା, ଆଉ ତଳେ ଏ ପୃଥିବୀ, କି ଆନନ୍ଦଦାୟକ ଦୃଶ୍ୟ। କବି ମାୟାଧର ମାନସିଂଙ୍କ ମନେ ପଡ଼େ ସେ କବିତା। କବି ମାୟାଧର ମାନସିଂଙ୍କର ସେ କବିତା ମନେ ପଡ଼େ, ମହାନଦୀର ଜ୍ୟୋତ୍ସ୍ନା ବିହାର। ସେ କହିଥିଲେ, ଧବଳ ଉତ୍ତରୀ ସମ ରଜନୀ ବଧୂର, ଜୋଛନା ବ୍ୟାପିଛି ଦୂର ଦିଗଚକ୍ର ଲାଗି, ତଳେ ତାର ଏଧରଣୀ ପ୍ରକୃତି ମଧୁର, ହୋଇଛି ମଧୁରତର ତା ପରଶେ ଜାଗି। ପଲ୍ଲୀ ଅଗଣାରେ ଶରତ ଋତୁରେ ଫୁଲ ସବୁଠୁ ବେଶୀ ମୂଲ୍ୟବାନ ମନେ ହୁଏ ନିଶ୍ଚିତ ଭାବରେ। ଜହ୍ନି ଫୁଲର ଓଠରେ ଓଠରେ ରହସ୍ୟାବୃତ ହସ, ଆଉ ସରସୀରେ କୁମୁଦିନୀ ତାର ବାନ୍ଧବ କୁମୁଦ ବନ୍ଧୁ ଜହ୍ନକୁ ଚାହିଁ ମୁରୁକି ମୁରୁକି ହସୁଥାଏ ଏବଂ ତାର ସ୍ମିତ ହସରେ ସେ କହୁଥାଏ, ଆସିଗଲ ପ୍ରିୟତମ ରଜନୀ ବଧୂ, ଯେଉଁ କୁହାଯାଏ ଚନ୍ଦ୍ର। ସୁନ୍ଦର ପରିବେଶ, ସୁନ୍ଦର ପ୍ରକୃତି, ଫୁଲରେ ଫୁଲରେ ସଜେଇ ହେଇଛି ସତେ ଯେମିତି ଉତ୍କଳୀୟ ପଲ୍ଲୀ ପ୍ରକୃତି। ନିଶ୍ଚିତ ଭାବରେ ନାହିଁ ଗ୍ରୀଷ୍ମ, ନାହିଁ ଶୀତ, ନାହିଁ ବର୍ଷା, ଏକ ଅନୁକୂଳ ପରିବେଶର ପାର୍ବଣ ମୁଖରିତ ଋତୁଟିଏ। ଶରତ ଋତୁରେ ବେଶ ଆକର୍ଷଣୀୟ ଏହାର ପର୍ବପର୍ବାଣୀ। ନିଶ୍ଚିତ ଭାବରେ ଏହି ଋତୁରେ ପାଳନ କରାଯାଏ ହରିଜନ୍ମ, ଏହି ଋତୁରେ ପାଳନ କରାଯାଏ ଖୁଦୁରୁକୁଣୀ, ଏହି ଋତୁରେ ପାଳନ କରାଯାଏ ଜହ୍ନି ଓଷା, ଗଣେଶ ପୂଜା, ଦୁର୍ଗା ପୂଜା, ସୁନିଆ ଏବଂ ଶ୍ରେଷ୍ଠ ପର୍ବ କୁମାରୋତ୍ସବ। ଗ୍ରାମର ଅନୁଢ଼ା କିଶୋରୀମାନେ, ଗ୍ରାମ୍ୟ ଲଳନାମାନେ ଜହ୍ନି ଓଷା ପାଳନ କରିବା ପାଇଁ ନଦୀ ଏବଂ ପୁଷ୍କରିଣୀରେ ସ୍ନାନ ସାରି ସନ୍ଧ୍ୟା ସମୟରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଓଦା ଜୁଡ଼ୁବୁଡ଼ୁ ସେମାନଙ୍କର ପଦଚିହ୍ନ ଏହି ଗ୍ରାମପଥରେ ଅଙ୍କିତ ହୋଇ ରହିଯାଏ। ଯଥାର୍ଥରେ ଗ୍ରାମପଥର କବି ବିନୋଦ ନାୟକଙ୍କ ଭାଷାରେ, ଭୂମିରେ ଆଙ୍କି ସଜଳ ଚରଣ ରେଖା, କୁମାରୀ କନ୍ୟାମାନଙ୍କର ଜଳସ୍ନାତା ଏଇ ପାଦଚିହ୍ନ ନିଶ୍ଚିତ ଭାବରେ ପୋଖରୀ ତୁଠରୁ ପୂଜାପୀଠ ପର୍ଯ୍ୟନ୍ତ ଲମ୍ବି ଯାଇଥାଏ କାହିଁ କେତେ ଦୂରକୁ। ଦୁର୍ଗା ପୂଜା। ଦୁର୍ଗା ପୂଜା ଯାହା କହିବା ବାହୁଲ୍ୟ, ଏହା 4-5 ଦିନ ଖୁବ୍ ଧୁମଧାମରେ ପାଳିତ ହୁଏ ଏବଂ ବର୍ଣ୍ଣୋତ୍ସବମୟ କରି ଗଢ଼ି ତୋଳେ ପଲ୍ଲୀ ଏବଂ ନଗର ଭୂମିକୁ। ମା ଦୁର୍ଗାଙ୍କର ଆବାହନୀ ସଙ୍ଗୀତ ପ୍ରତି କୋଣରୁ ଭାସି ଆସୁଥାଏ ଡାକବାଜି ଯନ୍ତ୍ର ଦ୍ୱାରା। ଏହି ଋତୁରେ ପ୍ରତି ରବିବାର ଯେମିତି ହୁଏ ଖୁଦୁରୁକୁଣୀ ଓଷା ପାଳନ କରାଯାଏ ଏବଂ କିଶୋରୀମାନଙ୍କର ଏହି ପର୍ବ ବିଶେଷ କରି ପଲ୍ଲୀଭୂମିରେ ବେଶ ଆନନ୍ଦଦାୟକ। ଯେମିତି ଖୁଦୁରୁକୁଣୀ ଓଷାର ଗୀତ କୁହାଯାଏ, ନୀଳେନ୍ଦ୍ରୀ ନାମେ ସାନ ବୋହୂ ତଅପୋଇର ପ୍ରିୟ ସେହୁ। ଏଇଭଳି ଭାବରେ ପଲ୍ଲୀ ସନ୍ଧ୍ୟା ପ୍ରତି ମୁହୂର୍ତ୍ତରେ ମୁଖରିତ ହେଉଥାଏ ଏଇ କୁମାରୀମାନଙ୍କ କଣ୍ଠ ସଙ୍ଗୀତରେ। କବି ବିନୋଦ ନାୟକ ମଧ୍ୟ କହିଥିଲେ, କୁମାରୀ ଦଳର ମିଳିତ କଣ୍ଠ ସଙ୍ଗୀତ ଶୋଭେ ଆହା। ବାସ୍ତବିକ ପଲ୍ଲୀର ଏଇ ଋତୁରେ ଶୋଭା ଅବର୍ଣ୍ଣନୀୟ। ସବୁଠାରୁ ପଲ୍ଲୀଭୂମିରେ ବେଶ ଉପଭୋଗ୍ୟ ହୁଏ କୁମାରୋତ୍ସବ। ଶାରଦୀୟ ସନ୍ଧ୍ୟା ଆକାଶରେ ଜହ୍ନ ଆସିବା କ୍ଷଣି ନିଶ୍ଚିତ ଭାବରେ ଫୁଲେଇ ରାଣୀ ଭଳି କଇଁ ଫୁଲ ସଜେଇ ହେଉଥାଏ ପ୍ରତି ମୁହୂର୍ତ୍ତରେ ତାର ପ୍ରିୟତମଙ୍କୁ ଅଭିସାରିକା ବେଶରେ ଦେଖାଦେବା ପାଇଁ। ବାସ୍ତବିକ ଠିକ୍ ଅନୁରୂପ ଢଙ୍ଗରେ କୁମାରୀମାନେ ମଧ୍ୟ ନିଜକୁ ଅପୂର୍ବ ବେଶଭୂଷାରେ ସଜ୍ଜିତ କରି କୁମାର ଅପେକ୍ଷାରେ ଏବଂ କହିବା ବାହୁଲ୍ୟ ଫୁଲ ବଉଳବେଣୀ ଗୀତରେ ନିଜକୁ ନିମଜ୍ଜିତ କରି ରଖିଥାନ୍ତି। କୁମାର ପୂର୍ଣ୍ଣମୀର ରଜତ ଜ୍ୟୋତ୍ସ୍ନା ସମସ୍ତ ଜ୍ୟୋତ୍ସ୍ନାଠାରୁ ଅତ୍ୟଧିକ ପ୍ରଭାବଶାଳୀ। ଏଥିପାଇଁ ମଦମତ୍ତା କୁମାରୀମାନଙ୍କ ମନରେ ଅଫୁରନ୍ତ ଆନନ୍ଦ ତାଙ୍କ ପ୍ରିୟତମଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଏବଂ ଉପଯୁକ୍ତ ସାଥୀ ପାଇବା ନିମନ୍ତେ ସତେ ଯେମିତି ତାଙ୍କର ଆଦିମ ତୃଷ୍ଣା ଆଜି ମଧ୍ୟ ବଳବତ୍ତର ରହିଛି। ଆଉ କେବେ କେମିତି ବାଦଲ ଫାଙ୍କରୁ ଲାଜେଇ ବର୍ଷା ଅସରାଏ ଅସରାଏ ବର୍ଷା ବର୍ଷୁଥାଏ, ସତେ ଯେମିତି ତା ବିଦାୟ ପର୍ବର ଏ ଅନୁଭବକୁ ଅନୁଭବୀ ଅନୁଢ଼ା କିଶୋରୀମାନଙ୍କ ସହିତ କୁମୁଦିନୀକୁ ମଧ୍ୟ ଜଣାଇ ଦେବାକୁ ଚାହେଁ, ମୁଁ ପୁନଶ୍ଚ ଆସିବି, ମୋତେ ପ୍ରତୀକ୍ଷା କରିବାକୁ ହେବ। ମୁଁ ପୁନଶ୍ଚ ଆସିବି, ମୋତେ ପ୍ରତୀକ୍ଷା କରିବାକୁ ହେବ। ମୁଁ ପୁନଶ୍ଚ ଆସିବି, ତୁମକୁ ପ୍ରତୀକ୍ଷା କରିବାକୁ ହେବ, କାରଣ ପ୍ରତୀକ୍ଷା ବଡ଼ କଷ୍ଟ। ଦୂର ଆକାଶରେ ଚନ୍ଦ୍ର ଆଉ ତାରକାଗଣଙ୍କର ଉଦୟମାନ ଏବଂ ରୂପବିଭାରେ ଆତ୍ମବିଭୋର ହୁଏ ପଲ୍ଲୀର ଲଳନା ଏବଂ ବିସ୍ମୃତିର ଅତଳ ଗହ୍ୱରରେ ତା ମନମୀନ ବୁଡ଼ିଯାଏ। ଠିକ୍ ଏଇ ନିଶୀଥରେ ଦୂର ଝାଉଁବଣ ଉହାଡ଼ରେ କେଉଁଠି ଗୋରୁ ରଖୁଆଳ ଟୋକାର ବଂଶୀ ନିନାଦ ତାକୁ ଆହୁରି ମଧ୍ୟ ରାଇ ବିନୋଦିନୀ ରୂପରେ ସଜେଇ ଦେଇଥାଏ। ଏବଂ ଶେଷ କଥନରେ ଏହା କୁହାଯାଇପାରିବ, ପଲ୍ଲୀ ସନ୍ଧ୍ୟା, ପଲ୍ଲୀ ବାଳା, ପଲ୍ଲୀର ଫୁଲଡାଲା, ପଲ୍ଲୀର ପର୍ବପର୍ବାଣୀ ସବୁ ପଲ୍ଲୀମୟ ଏବଂ ଆକାଶରେ ଭସା ବାଦଲ ଉହାଡ଼ରେ ଲୁଚକାଳି ଖେଳୁଥିବା ଏଇ ଚନ୍ଦ୍ର ଏବଂ ତାରକାମାନଙ୍କର ଉପସ୍ଥିତି ବିଶେଷ କରି ପଲ୍ଲୀର ସନ୍ଧ୍ୟାକୁ ବେଶ ଆକର୍ଷଣୀୟ କରି ଗଢ଼ି ତୋଳିଥାଏ। ଖାଲି ପଲ୍ଲୀ ଲଳନା ନୁହନ୍ତି, ଆବାଳ ବୃଦ୍ଧ ବନିତା ଏଇ ଋତୁରେ ବିଭୋର ହୁଅନ୍ତି ଏବଂ ପୂଜା ପାର୍ବଣକୁ ମନଭରି ଉପଭୋଗ କରନ୍ତି। ଏହି ଋତୁରେ ଫୁଲମାନଙ୍କର ସମ୍ଭାର, ଫୁଲମାନଙ୍କର ବଜାର, କାଶତଣ୍ଡି ଫୁଲ ହେଉ, ଶେଫାଳି ଫୁଲ ହେଉ, ଜହ୍ନି ଫୁଲ ହେଉ, ଏ ସମସ୍ତ ଶୋଭାରେ ବିମଣ୍ଡିତ ହେଇଥାଏ ଏଇ ଗ୍ରାମ୍ୟ ଭୂମି। ନିଶ୍ଚିତ ଭାବରେ କହିବାକୁ ଗଲେ ପଲ୍ଲୀ ଭୂମିରେ ଶାରଦୀୟ ସନ୍ଧ୍ୟା ଅତ୍ୟନ୍ତ ମନୋମୁଗ୍ଧକର ଏବଂ ଏହା ବେଶ ଉପଭୋଗ୍ୟ ମଧ୍ୟ। ଏବଂ ଶେଷରେ କହିବାକୁ ଗଲେ ନଡ଼ିଆ ଗଛର ବାହୁଙ୍ଗା ଫାଙ୍କରୁ ଜହ୍ନ ଆଜି ବି ସେମିତି ହସୁଛି। ନଈ ପଠାରେ ଥିବା କାଶତଣ୍ଡି କିନ୍ତୁ ଆଜି ଉଭାନ। ନଈ ପଠାରେ ସୁନ୍ଦର ଜଳରାଶି ଆଜି ପ୍ରଦୂଷିତ। ଆଜି ପ୍ରଦୂଷିତ ପ୍ରତ୍ୟେକ କୁଆଁରୀ ମନ। ଶିକ୍ଷା, ସଭ୍ୟତା ଆମ ପଲ୍ଲୀ ଜୀବନକୁ ଆକ୍ରାନ୍ତ କରିଛି ପଶ୍ଚିମା ପବନ। ବିଶେଷ କରି ଧୂଳି ଧୂସରିତ ଏଇ ପଲ୍ଲୀର ମାୟା ବିଭୋର ହେଉଥିବା ଶାରଦୀୟ ସନ୍ଧ୍ୟା ପଲ୍ଲୀ କୋଳରେ ଏବଂ ପଲ୍ଲୀର ଫୁଲଡାଲାରେ, ପଲ୍ଲୀର ଭୋଗଡାଲାରେ ସତେ ଯେମିତି କେମିତି ଏକ ବିଷାଦର ଛାୟା ଭରିଯାଇଛି। ଆଗ ଭଳି ସରସ ସୁନ୍ଦର ପଲ୍ଲୀ ଜୀବନ ଏବଂ ଶାରଦୀୟ ସନ୍ଧ୍ୟାର ମହକ ଆଜି କାହିଁ ଶୁଭାଯାଉନାହିଁ। ମନେ ହୁଏ ପୃଥିବୀର ଜଳବାୟୁ ପରିବର୍ତ୍ତନ, ତା ସହିତ ଯନ୍ତ୍ର ଦାନବମାନଙ୍କର ଲୁଚକାଳି ଖେଳ ଆମ ପଲ୍ଲୀ ପ୍ରକୃତିକୁ ଧୀରେ ଧୀରେ ଆକ୍ରାନ୍ତ କରୁଛି। ଏଥିରୁ କ୍ଷାନ୍ତ ହେବାକୁ ପଡ଼ିବ, ଆମକୁ ଫେରାଇ ଆଣିବାକୁ ପଡ଼ିବ ସେଇ ପ୍ରାକ୍ତନ ଦୃଶ୍ୟରାଜି, ଯାହା ଆମକୁ ଦିନେ ବିଭୋର କରିଥିଲା, ଯାହା ଯୁଗ ଯୁଗ ଧରି ଜନମାନସକୁ ଆହୁରି ମଧ୍ୟ ଆମୋଦ ପ୍ରଦାନ କରୁଥିବ। ଧନ୍ୟବାଦ।